ଦେଢ଼ ବର୍ଷ ପରେ ସାଂସଦଙ୍କୁ ଭୋଟରଙ୍କ ବିଚ୍ ରାସ୍ତାରେ ଟିଉସନ। ନିର୍ବାଚନ ପୂର୍ବରୁ ଆସିଥିଲେ, କାହାରିକୁ ଛାଡ଼ି ନଥିଲେ ସାଂସଦ। ସାଧାରଣ ଲୋକଙ୍କ ଭୋଟ ହାତେଇ ଆଉ ଦେଖା ଦେଉନାହାନ୍ତି।
ଆପଣ ଦେଢ଼ ବର୍ଷ ହେଲା ବନ୍ଧଡ଼ି ଛାଡ଼ିକି ରହିଛନ୍ତି, କେବେ ଦିନେ ପଚାରିଛନ୍ତି ଯେ କେଉଁ ଲୋକ ମୋର ଥିଲେ କି ନଥିଲେ? ସାର୍, ମୁଁ ଆପଣଙ୍କୁ ଭୁଲ କଥା କହୁନି। ମୋତେ ଆପଣ କୁହନ୍ତୁ, ଦେଢ଼ ବର୍ଷ ହେଲା ଦିନେ ମୋତେ କେବେ ଚିହ୍ନିଛନ୍ତି ନା ଜାଣିଛନ୍ତି?
ଦେଢ଼ ବର୍ଷ ପରେ ଲୋକଙ୍କୁ ହାବୁଡ଼ରେ ପଡ଼ିଲେ, ବହେ ଟିଉସନ ହେଲେ ମଧୁର କୁହା ମାଗୁର ନିଶୁଆ ସାଂସଦ। ମାଗୁର ନିଶୁଆ ଯାଜପୁର ସାଂସଦକୁ ଏବେ ଆରମ୍ଭ ହେଲାଣି ବିରୋଧ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ 24 ବର୍ଷର ବିଜେଡି ସରକାରକୁ ଭୁଷୁଡ଼ାଇ ବିଜେପି ସରକାରକୁ ଆସିବାର ଦେଢ଼ ବର୍ଷ ପୂରିଲାଣି। ହେଲେ ଲୋକଙ୍କ ଭୋଟ ହାତେଇ ନେତା ଏବେ ଲୋକଙ୍କୁ ଭୁଲିଗଲେଣି। ଯେମିତି ଏ ହେଉଛନ୍ତି ଯାଜପୁରର ମଧୁର କୁହା ମାଗୁର ନିଶୁଆ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ନିର୍ବାଚନର ଠିକ୍ ବର୍ଷେ ପୂର୍ବରୁ ରାଜନୀତିରେ ଯୋଗ ଦେଇଥିଲେ। ଯୋଗ ଦେବା ପୂର୍ବରୁ ଜନତାଙ୍କ ସମ୍ପର୍କରେ କେବେ ଆସିନଥିଲେ। ଭାଗ୍ୟ ସାଥ ଦେଲା, ଜନତା ପରିବର୍ତ୍ତନ ଚାହିଁଲେ। ରବୀନ୍ଦ୍ର ବେହେରା ବିଜେପିରୁ ସାଂସଦ ଟିକେଟରେ ନିର୍ବାଚନ ଲଢ଼ି ବିଜୟ ହେଲେ। ଆଉ ତାପରେ ଦେଖା ଦେଉନାହାନ୍ତି। ଆଉ ଦେଢ଼ ବର୍ଷ ପରେ ଭୋଟ ନେଇ ଜିତିଥିବା ଜନତାଙ୍କ ହାବୁଡ଼େ ପଡ଼ିବା ପରେ କିଭଳି ଟିଉସନ ହେଉଛନ୍ତି, ଟିକେ ଦେଖନ୍ତୁ।
ଠିକ କଥା। ସେତେବେଳେ ବନ୍ଧଡ଼ି ଲୋକ କିଏ ଚିହ୍ନିଥିଲେ ନା ବନ୍ଧଡ଼ିର କେଉଁ ଭୋଟ କେତେ ହେଇଛି ବି ଆପଣ ଜାଣିଛନ୍ତି? ଆପଣ ଦେଢ଼ ବର୍ଷ ହେଲା ବନ୍ଧଡ଼ି ଛାଡ଼ିକି ରହିଛନ୍ତି, କେବେ ଦିନେ ପଚାରିଛନ୍ତି ଯେ କେଉଁ ଲୋକ ମୋର ଥିଲେ କି ନଥିଲେ? ପିଇବା ଦିନ ଚିହ୍ନିଥିଲେ ଆପଣ, ମୋତେ ଚିହ୍ନିଥିଲେ, ମୁଁ ଆପଣଙ୍କୁ ଚିହ୍ନିଥିଲି। ତାପରେ ମୋତେ ଆଉ ଆପଣ ଚିହ୍ନିନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିନି। ମୁଁ ତ ଅଛି ସବୁଦିନେ, ମୁଁ ବିଜେପିରେ ଅଛି, ଉମେଶ ଜେନା ପାଖରେ ଅଛି ସବୁଦିନେ। ମୁଁ ବିଜେପିରେ ଅଛି, ମୁଁ କଂଗ୍ରେସରେ ଥିଲି, ପୁଣି ବିଜେପିକି ଉମେଶ ଜେନା ଥିବା ଅବସ୍ଥାରେ ବିଜେପି ଗଲି। କିନ୍ତୁ ଆପଣ ଟିକେ ଚିନ୍ତାଧାରା କରନ୍ତୁ, ଭୋଟ ଆପଣ ବନ୍ଧରୁ ନେଇଛନ୍ତି, କେତେ ପରସେଣ୍ଟ ଭୋଟ ନେଇଛନ୍ତି ଆପଣ ଜାଣିଛନ୍ତି ନା ନାଇଁ?
ଚାଲନ୍ତୁ, ଆଗରେ କଥା।
ଚିନ୍ତାଧାରା କରନ୍ତୁ, ସାଧାରଣ ଲୋକଙ୍କୁ ଧରି ବୁଲନ୍ତୁ ନାହିଁ ସାର୍, ବୁଝିଲେ କି? ଯୋଉମାନେ ଆକ୍ଚୁଆଲି ଦୁଃଖ ସୁଖରେ ସାଥୀ ହେଇଛନ୍ତି, ସେଇମାନଙ୍କୁ ନେଇକି ଚାଲନ୍ତୁ।
ଏ ମଧୁର କୁହା ମାଗୁର ନିଶୁଆ ସାଂସଦ। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ଜନତାଙ୍କ ଭରସା ବିଶ୍ୱାସ ଜିତି ସରକାରକୁ ଆସିଥିବା ବିଜେପିର ଖୋଦ୍ ଯଦି ସାଂସଦ ଦେଢ଼ ବର୍ଷରେ ଏମିତି ଅପମାନିତ, ତେବେ ବାକି 3.5 ବର୍ଷରେ ଏ ସରକାରଙ୍କ ଜନତାଙ୍କ ବିଶ୍ୱାସକୁ ଓଡ଼ିଶାରେ ରହିବ ତ, ତାହା ଏବେ ସନ୍ଦେହରେ ବିଷୟ ପାଲଟିଛି। Bureau report, Konark news 24।